ବାଉନ୍ସ ନାଇଁ ହେଲା, ବାଉନ୍ସ ନାଇଁ ହେଲା।
ବାବୁରେ, ମା ହେଉଛେ ଗୋଟେ ସମୁଦ୍ର।
ସମୁଦ୍ର। ହଁ।
ଆମେ ଗୋଟେ ଛୋଟିଆ କଳାକାର ମାତ୍ର।
ସତ କଥା ଆଜ୍ଞା। ହଁ।
ନହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ।
ବିଦ୍ୟତେ। ହଁ।
ବିଦ୍ୟା ହେଉଛି ଅଗମ୍ୟ।
ଅଗମ୍ୟ, ଅନନ୍ତ।
ତାର ଅନ୍ତ ଆମେ ଏନ୍ତା କାଣା ଶିଖିଛୁ, କାଣା ଜାଣିଛୁ ଯେ ଏଇ ଆଜ୍ଞା ମାନଙ୍କୁ ଶୁଣେଇକିରି ଖୁସ କରିପାରବା।
ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା।
ଇଚ୍ଛା କଥା ବାବୁ, ଏ ମାଟିର ଆଶୀର୍ବାଦ
ଜଗିପାଲି ଲାଗିକରି।
କିଛି କଥା ଶିଖିକିରି ଯିବା। ଏ ପିଲା କାଁ ବୋଲିବ ଭକ୍ତ?
ବଇଯା, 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 ବଇଯା। ଜଗିପାଲି ପାଖ।
ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦಂ ଦ୍ୱୈତ ଗଦାଧରಂ। ବନ୍ଦେ ଶ୍ରୀବାସ ବନ୍ଦେ ସଭାସଦ୍ବୃନ୍ଦ ବୁଦ୍ଧ ଜନ ଗ୍ରାମ ଦେବାଦେବୀ ପାଦେ।
ଏ ପିଲେ!
ମନୋଜ କୁମାର।
ଓ କଲି ଆଜ୍ଞା।
ଏ ହେଉଛି ଭଗବାନଙ୍କର ଭକ୍ତି, ପ୍ରେମ, ପବିତ୍ର, ପୁଣ୍ୟ, ତଥା ସୌନ୍ଦର୍ଯ୍ୟାନନ୍ଦମୟ ପ୍ରେମ ବୈଠକ ମଣ୍ଡଳୀ।
ହଁ। ଭକ୍ତି, ପ୍ରେମ, ପବିତ୍ର, ପୁଣ୍ୟ ମଣ୍ଡଳୀ।
ମଣ୍ଡଳୀ ମଧ୍ୟରେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ, ପରମାର୍ଯ୍ୟ, ଅଶରଣ ଶରଣ ତାରଣ କାରଣ ଅକାରଣ କାରଣ, ରସମୟ ରସିକରାସ ବିହାରୀ, ଶ୍ରୀମାନ କୃଷ୍ଣ ଠାକୁରଙ୍କ ସହିତ ସେ ବ୍ରଜବାସିନୀ ପ୍ରେମମୟୀ ଶ୍ରୀ ରାଧା ବିରାଜମାନ କରିଛନ୍ତି ଏବଂ ତତ୍ପାର୍ଶ୍ୱରେ ଅସଂଖ୍ୟ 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 ଭକ୍ତ ଭକ୍ତା ମାନେ ଏକତ୍ରିତ ହେଇଛନ୍।
ମଧ୍ୟରେ ଶ୍ରେଷ୍ଠ ନାୟକ, ପରମାର୍ଯ୍ୟ, ହଁ। ବିହାରୀ, ସହିତ ଅସଂଖ୍ୟ ହେଇଛନ୍।
ତାର କାରଣ କାଣା? ଆଜି ଏଇ ପୁଣ୍ୟ ମାଟିରେ ସାର୍ବଜନୀନ ବିଶ୍ୱକର୍ମାଙ୍କର ପୂଜା ଉତ୍ସବ ଉପଲକ୍ଷେ ଭଗବାନଙ୍କର ହରିକୀର୍ତ୍ତନ ଚାଲିଛେ। ବାବୁରେ, ଆମେ ହେଲା ମଣିଷ, ସେଟା ଫେର କଲିଯୁଗର ମଣିଷ। ମନୁଷ ଯେନ୍ ଦିନ ମାର ଗର୍ଭେ ରହୁଛେ, ଯେନ୍ ଦିନ ମାର ଗର୍ଭେ ରହୁଛେ, ସେ ଦିନୁ ଭଗବାନ ତାର ଦାୟିତ୍ୱ ନଉଛନ୍। କେତେ ଦିନ ତ?
କେତେ ଦିନ?
ତାର ମରିଯିବାର ତ। କିନ୍ତୁ ଇ ମନୁଷ ଯେତେବେଲେ ମାର ଗର୍ଭୁ ବାହାରକେ ଆଉଛେ, ଜୁଆନ ହେଉଛେ, ଭଗବାନକେ ଭୁଲି ଯାଉଛେ। କବି କିଏ? ରବୀନ୍ଦ୍ରନାଥ ଠାକୁର। କାଁ ବୋଲି ଲେଖିଲେ? ଏ ପିଲେ, ଆରେ যেখানে তোমার କହିଥିଲେ ନା,
যেখানে তোমার କହିଥିଲେ ନା,
যেখানে তোমার କହିଥିଲେ ନା। ଏ ମଣିଷ, ଯେତେବେଲେ ତୋର କେହି ନାଇଁ ଥାଇ, ଆରେ ତେଖନେ ଥିଲ আমি ହୋ। କିନ୍ତୁ ଏଛେନ୍ ତୁଇ ଯେତେବେଲେ ଜୁଆନ ହେଇଗଲୁ, ତୁଇ ମତେ ପାସରି ଦେଇଛୁ। କାଏଁଥି ଲାଗି? ଆରେ ଇଖାନେ তোমার ସବ ହଇଛେ। ଏଛେନ୍ ଆଉ ମତେ କାହିଁ ପଚରାବୁ? ଭଗବାନ କହୁଛନ୍, ଆରେ ପର ହଇଲ
আমি।
ବାବୁରେ, ଏକାହଂ ବହୁସ୍ୟାମି ନୀତିରେ ଭଗବାନ 56 କୋଟି ଜୀବ ଜାତ କରିଛନ୍। ମନୁଷ୍ୟକେ କେତେ ନମ୍ବର କଲେ? ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ ଦେଲେ, 55 କୋଟି 99,99,999 ଜୀବଙ୍କୁ ସୃଷ୍ଟି କରିସାରିଲା ପରେ ପରିଶେଷରେ ଆଜ୍ଞା ଶେଷେ ମାନବ ସୃଷ୍ଟି କଲା। ବାବୁରେ, ଏତ୍କି ଜୀବକୁ ଜାତ କରିକିରି ବି ଭଗବାନଙ୍କୁ ଶାନ୍ତି ନାଇଁ ମିଲଲା ଯେ ମଣିଷ ବୋଲି ଫେର ଗୋଟେ ଅଟକା ଜୀବଟେ ବନେଇଛ, ସେଟା ହେଉଛୁ ଆମେ। ଆଜ୍ଞା ଯହିଁ ବିଶ୍ରାମ ସର୍ବଲୀଳା। ବାବୁରେ, ଯାହା ବି ହେଉ, କି ମଣିଷ ଜନ୍ମ ପାଇକିରି ଯଦି କିଛି ହରିନାମ ଶ୍ରବଣ ଅଥବା କୀର୍ତ୍ତନ ନାଇଁ କର୍ମା, ତାହେଲେ ଜୀବନଟା ବୃଥା ହେଇଯିବା। ଭକ୍ତ ଆଉ ଭଗବାନ ଏକତ୍ରିତ ହେଇଛନ୍ କେନ୍ତା କିସମେ? ଏ ପିଲା, ଆରେ ରସେ ରସି କରି ତ୍ୟାଗ ରସିଆ ଆଇଛେ ଦାଇ, ହେ ରସିଆ ଆଇଛେ